ଆଜି ଆମେ ଘରେ ବନେଇବା ବିଲକୁଲ ମାର୍କେଟ ଷ୍ଟାଇଲ କ୍ରଞ୍ଚି ଆଉ କ୍ରିସ୍ପି ନିମିକି। ଏଠି ଆପଣମାନେ ଏହାର ସାଉଣ୍ଡରୁ ଜାଣିପାରୁଥିବେ ଏଇଟା ଆମର କେତେ କ୍ରିସ୍ପି ହେଇଛି। ତ ଏଇଭଳିକା ଯଦି କ୍ରିସ୍ପି ଆଉ କ୍ରଞ୍ଚି ନିମିକି ଆପଣ ଘରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ଏଠି ଆମେ ଖାସ୍ତା ଆଉ ମୁଡ଼ମୁଡ଼ା ନିମକି ବନେଇବା ପାଇଁ ଏଠି ଆମେ ନେଇଯିବା 2 କପ୍ ମଇଦାକୁ, ଯୋଉଟାକି କ୍ୱାଣ୍ଟିଟିରେ ଏଠି ଆମର ଅଛି ଏଇଟା 200 ଗ୍ରାମ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଲୁଣକୁ। ଏବେ ଏଥିରେ ଆମେ ଦେବା 1 ଚାମଚ କଳା ଜିରାକୁ। ଆପଣ ଚାହିଁଲେ ଏଥିରେ ଜୁଆଣିକୁ ମଧ୍ୟ ଆଡ଼୍ କରିପାରନ୍ତି। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ। ସବୁକୁ ପ୍ରଥମେ ଆମେ ଭଲସେ ମିଶାଇ ନେବା। ଏବେ ଏଥିରେ ଆମେ ତେଲକୁ ଆଡ଼୍ କରିବା। ତ ଏଇଠି ମୁଁ 200 ଗ୍ରାମ ନେଇଛି ମଇଦା, ସେଇ ହିସାବରେ ଏଠି ମୁଁ ନେଉଛି 5 ବଡ଼ ଚାମଚ ରିଫାଇନ୍ ତେଲକୁ। ଆପଣ ଚାହିଁଲେ ଏଥିରେ ଘିଅକୁ ମଧ୍ୟ ନେଇପାରନ୍ତି। ଏଇଠି ମୁଁ ଦେଇଦେଇଛି 5 ବଡ଼ ଚାମଚ ରିଫାଇନ୍ ତେଲକୁ। ସବୁକୁ ଏବେ ଆମେ ଭଲସେ ମିଶାଇ ନେବା। ତାପରେ ହାତରେ ଆକୁ ଆମେ ଏଇଭଳିକା ଘଷିବା, ଯେମିତିକି ସବୁତକ ତେଲ ଏଇଠି ଆମର ମଇଦା ସାଙ୍ଗରେ ପୁରା ଭଲସେ ମିଶିଯିବ। ଆଉ ଏଇଭଳିକା ମୁଠା କଲା ମାତ୍ରେ ଏମିତି ପୁରା ଭଲସେ ମୁଠା ହେଉଥିବା ଦରକାର। ତ ଏଇଠି ଏଇଟାକୁ ଆମକୁ ଏଇଭଳିକା ଭାବରେ ହାତରେ ଘଷି ଘଷିକି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମକୁ ଏମିତି ଘଷିବାର ଅଛି। ତ ଏଇଠି ଏଇଟା ଆମର ଘଷିବା ପାଖାପାଖି ହେଇଗଲାଣି 5ରୁ 6 ମିନିଟ୍। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ମୁଠା କଲା ମାନେ ଏଇଟା ପୁରା ଆରାମସେ ମୁଠା ବନିଯାଉଛି। ତ ଏଇଟା ଆମର ଏତିକି ହେବା ଦରକାର। ଏବେ ଏଥିରେ ଆମେ ଉଷୁମ ପାଣିକୁ ଦେଇକି ଆର ଗୋଟେ do ready କରିନେବା। ଆଉ ଡୋଟି ଆମର ବେଶୀ ସଫ୍ଟ ହେବନି କି ବେଶୀ ହାର୍ଡ ମଧ୍ୟ ହେବନି। ପାଣିଟି ଆପଣ ଦେଖିବେ ଯେମିତି ପୁରା ଗରମ ନଥିବ କି ପୁରା ଥଣ୍ଡା ନଥିବ, ଅଳ୍ପ ଅଳ୍ପ କରିକି ପାଣି ଏଥିରେ ଆମେ ଆଡ଼୍ କରିବା। ଏବେ ଆକୁ ଆମେ ଭଲସେ ଚକଡ଼ି ନେବା। ଏକାଥରକେ ଆପଣ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ହିଁ ପାଣିକୁ ଦେବେ, ନହେଲେ ଏଇଟା ପୁରାପୁରି ପାଣିଆ ହେଇଯିବ। ଭିଡ଼ିଓକୁ ଆପଣ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ପୁରା ପରଫେକ୍ଟ ମୁଡ଼ମୁଡ଼ିଆ ଆଉ ପୁରା ଖାସ୍ତା ନିମିକି ଆମର ହେଇକି ପୁରା ରେଡ଼ି ହେବ। ତ ଏବେ ଏଥିରେ ମୁଁ ଆଉ ଟିକେ ପାଣିକୁ ଦେଉଛି। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଠି ଆମର ମଇଦାର ଡୋଟି ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ବେଶୀ ହାର୍ଡ଼ ନାହିଁ କି ବେଶୀ ସଫ୍ଟ ନାହିଁ କି ଆକୁ ମୁଁ ପୁରା ବେଶୀ ଭଲସେ ଚକଡ଼ିନି। ତ ଏଇଟା ଆମର ଏମିତି ରହିବା ଦରକାର। ଏବେ ଆକୁ ଆମେ କଭର କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ଏଇଟା ଆମେ କଭର କରି ଛାଡ଼ିବା, ପାଖାପାଖି 15 ମିନିଟ୍ ହେଇଯାଇଛି। ଆଉ ଗୋଟେ ଥର ଆକୁ ଆମେ ଭଲସେ ଚକଡ଼ି ନେବା। ଏଇଟା ଏଠି ଆମର ହେଇଗଲା। ଏବେ ଆମେ ଏହାର ବଲ୍ସ ବନେଇବା। ଛୋଟ ଛୋଟ ସାଇଜ୍ର ବଲ୍ସ ଗୁଡ଼ିକ ବନେଇବା। ଏଇଭଳିକା ସବୁ ବଲ୍ସ ଗୁଡ଼ିକ ବନେଇ ନେବା ଆମେ। ଛୋଟ ସାଇଜ୍ର ବଲ୍ସ ଗୁଡ଼ିକ ବନେଇଲେ ଛୋଟ ସାଇଜ୍ର ନିମିକି ହେବ। ଟିକେ ବଡ଼ ସାଇଜ୍ ଯଦି ଆପଣ ବଲ୍ସ ଗୁଡ଼ିକ ବନାଉଛନ୍ତି, ତାହେଲେ ଆଉ ଟିକେ ବଡ଼ ସାଇଜ୍ର ଆମର ସବୁ ନିମିକି ଗୁଡ଼ିକ ହେବ। ସବୁ ବଲ୍ସ ଗୁଡ଼ିକ ଆମେ ଭଲସେ ସେପ୍ ଦେଇଦେବା ହାତରେ ଟିକେ ତେଲ ଲଗେଇକି। ତ ଏଇଠି ମୁଁ ଗୋଟେ ବେଲଣା କାଠି ଆଉ ପଟାକୁ ନେଇଯାଇଛି। ଏଠି ଆମେ ଗୋଟେ ବଲ୍ସକୁ ନେଇଛେ, ଅଳ୍ପ ଟିକେ ଏଥିରେ ଆମେ ମଇଦାକୁ ଡଷ୍ଟ କରିବା। ଏବେ ଆକୁ ଆମେ ପୁରା ବେଲିବା। ତ ପୁରାପୁରି ପତଲା ଆକାରରେ ଆକୁ ଆମେ ବେଲିବା, ଯେମିତି ଆମେ ପୁରୀ ବେଲୁ ବା ରୁଟି ବେଲୁ, ବିଲକୁଲ ସେଇଭଳିକା ଆକୁ ଆମେ ବେଲି ନେବା। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ହେଇକି ଗୋଟେ ରେଡ଼ି ହେଇଯାଇଛି। ଏଠି ମୁଁ ଟିକେ ପୁରୀ ଠାରୁ ଟିକେ ଅଧିକ ବଡ଼ ସାଇଜର ରଖିଛି ଆଉ ପୁରା ପତଲା ଆକାରରେ ବେଲିଛି। ଆପଣଙ୍କ ସେପ୍ କିଛି ବି ହଉ, ବଙ୍କା ତେଢ଼ା ଯାହା ବି ହଉ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଏଇଟାକୁ ଆପଣ ପୁରା ପତଲା ଆକାରରେ ବେଲିବା ଦରକାର। ତ ଏଠି ଆପଣ ଦେଖିପାରୁଥିବେ ଏଇଟା ଆମର କେତେ ପତଲା ଅଛି। ତ ଏମିତି ପତଲା ରହିବ। ଯେତେ ଆପଣ ଏଟାକୁ ପତଲା କରିକି ବେଲିବେ, ଲେୟାର ଗୁଡ଼ିକ ପୁରା ବହୁତ ବଢ଼ିଆ ସେ ଆସିବ, ପୁରା ବଢ଼ିଆ କ୍ରିସ୍ପି ମଧ୍ୟ ହେବ। ତ ଏବେ ଆକୁ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ଏହାର ଗୋଟେ ପଟ ସାଇଡ଼କୁ ଆମେ ଟିକେ ହାଲକା ପ୍ରେସ୍ କରିନେବା, ଯାହାଦ୍ୱାରା କି ଏଇଟା ଆମ ଜମା ବି ବାହାରିବନି ତେଲରେ ଆକୁ ପକେଇବା ସମୟରେ। ଆଉ ତଳ ପଟ ସାଇଡ଼କୁ ଆମେ ହାଲକା ଟିକେ ଭଲସେ ବେଲି ନେବା। ବେଶୀ ପ୍ରେସ୍ କରିକି ବେଲିବେନି, ନହେଲେ ଲେୟାର ଗୁଡ଼ିକ ଭଲସେ ଆସିବନି। ଆପଣମାନେ ଏଠି ଦେଖିପାରୁଥିବେ, ଆର ଉପର ଭାଗକୁ ମୁଁ ଜମା ବି ବେଲିନି, କାରଣ ଏଠି ଆପଣ ଦେଖିପାରୁଥିବେ ଲେୟାର ଗୁଡ଼ିକ ବହୁତ ଭଲ ଅଛି। ତ ଏଇଠି ଏଇଟା ଆମର ଗୋଟେ ହେଇକି ରେଡ଼ି ହେଇଛି। ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକୁ ମଧ୍ୟ ଆମେ ବେଲି ନେବା। ଏଠି ମୁଁ ଆଉ ଗୋଟେ ଗୁଳାକୁ ନେଇଯାଇଛି, ସେଥିରେ ମଧ୍ୟ ଅଳ୍ପ ଟିକେ ମୁଁ ଲଗେଇ ନେଇଛି।
ମଇଦାକୁ, ତାକୁ ମଧ୍ୟ ସେମ୍ ପ୍ରୋସେସରେ ବେଲି ନେବା। ତ ଏଠି ଏଇଟା ଆମର ଆଉ ଗୋଟେ ହେଇକି ମଧ୍ୟ ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସରେ ଆକୁ ଆମେ ଫୋଲ୍ଡ କରିନେବା ଆଉ ତଳପଟ ସାଇଡ଼ରୁ ଆକୁ ଆମେ ହାଲକା ଭାବରେ ଟିକେ ବେଲି ନେବା। ଏଠି ମଧ୍ୟ ମୁଁ ଆପଣଙ୍କୁ ଦେଖୁଛି ଲେୟାର ଗୁଡ଼ିକ କେତେ ବଢ଼ିଆ ଆସିଛି। ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକୁ ମଧ୍ୟ ଆମେ ବେଲି ନେବା। ଏଇଠି ମୁଁ ଗୋଟେ କଡ଼େଇରେ ତେଲକୁ ଗରମ ହେବା ପାଇଁ ଦେଇଦେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ସବୁତକ ବେଲିକି ଗୁଡ଼ାକ ରେଡ଼ି କରିନେଇଛେ। ତ ଏବେ ଆକୁ ଆମେ ସବୁକୁ ତେଲରେ ପକେଇବା। ପ୍ରଥମେ ଆପଣ ତେଲକୁ ପୁରା ହାଇ ଫ୍ଲେମ୍ରେ ଭଲସେ ଗରମ କରିନେବେ। ତେଲଟି ଯେତେବେଳେ ଆମର ପୁରା ବହୁତ ଭଲସେ ଗରମ ହେଇଯିବ, ସେଇ ସମୟରେ ଆମେ କ'ଣ କରିବା ନା ଗ୍ୟାସ୍ର ଆଞ୍ଚକୁ ଲୋ ଟୁ ମିଡ଼ିୟମରେ ରଖିବା। ଏବେ ଏଥିରେ ଆମେ ଦେଇଦେବା ଗୋଟା ଗୋଟା କରିକି ଆଗରୁ ବେଲିକି ରଖିଥିବା ସବୁ ନିମିକି ଗୁଡ଼ିକୁ। ବେଶୀ ଦବାନି, ଯେତିକି ଜାଗା ହେବ ସେଇ ହିସାବରେ ଆମେ ଏଥିରେ ଦବା। ଆଉ ଡାଲଚଟରେ ଆଉ ଉପରେ ଆମେ ଏଇଭଳିକା ଟିକେ ତେଲକୁ ଲଗେଇ ପକେଇବା, ଯାହାଦ୍ୱାରା କି ତାର ଲେୟାର ଗୁଡ଼ିକ ବହୁତ ଭଲସେ ଆସିବ। ଏଠି ଆପଣମାନେ ଦେଖିପାରୁଥିବେ, ଲେୟାର ଗୁଡ଼ିକ ବହୁତ ଭଲସେ ଖୋଲିଛି। ଗୋଟେ ପଟ ସାଇଡ୍ କଲର ଚେଞ୍ଜ ହେଇସାରିବା ପରେ ଏସବୁକୁ ଆମେ ଆରପଟ ସାଇଡକୁ ଓଲଟି ନେବା। ଆପଣ ଏଠି ଦେଖିପାରୁଥିବେ, ଆଉ ଉପରେ ଅଳ୍ପ ଟିକେ ଟିକେ ବବଲ୍ସ ଗୁଡ଼ିକ ଆସିଛି। ତ ଏମିତି ଆସିଲା ମାନେ ଜାଣିବେ କି ଆପଣଙ୍କର ନିମିକିଟି ପୁରାପୁରି ଖାସ୍ତା ବନିଛି। ତ ଏଠି ଏଇଟା ଆମର ହେଇଗଲା। ଆଠୁ ଅଧିକ ଆମେ ଏହାର କଲରକୁ ଚେଞ୍ଜ କରିବା ନାହିଁ। ଏବେ ଆକୁ ଆମେ କାଢ଼ି ନେବା ଆଉ ସେକେଣ୍ଡ ବ୍ୟାଚ୍ ପକେଇବା। ଏବେ ଆକୁ ମୁଁ କାଢ଼ିକି ଗୋଟେ ପ୍ଲେଟରେ ରଖି ନେଉଛି। ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖିବି ଏଇଟା କେତେ କ୍ରଞ୍ଚି ହେଇଛି। ବାକି ଗୁଡ଼ିକୁ ମଧ୍ୟ ଆମେ ପକେଇ ନେବା। ତେଲକୁ ତା ଉପରକୁ ଆପଣ ପକେଇବେ ଏଇଭଳିକା। ତ ଏଠି ଆମର ଏଇଟା ଆଉ ଗୋଟେ ବ୍ୟାଚ୍ ହେଇକି ମଧ୍ୟ ରେଡି। ଆଉ ଗୋଟେ ଅଧିକ ଆପଣ ଆକୁ କୁକ୍ କରିବେନି, ନହେଲେ ଆର କଲର ପୁରା ଚେଞ୍ଜ ହେଇଯିବ। ଏଠି ଆପଣମାନେ ଆର ସାଉଣ୍ଡରୁ ଜାଣିପାରୁଥିବେ ଏଇଟା ଆମର କେତେ କ୍ରିସ୍ପି ହେଇଛି। ଏଇଠି ଆମର ସବୁତକ ନିମିକି ଗୁଡ଼ିକ ହେଇକି ପୁରା ରେଡି ହେଇଯାଇଛି, ପୁରା କ୍ରିସ୍ପି ମଧ୍ୟ ହେଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ କ୍ରିସ୍ପି ଆଉ କ୍ରଞ୍ଚି ନିମିକିକୁ ଘରେ ବହୁତ ହି ସହଜ ଉପାୟରେ ବନାନ୍ତୁ ଆଉ ଆରାମସେ ଆପଣଙ୍କୁ ଷ୍ଟୋର କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ 7ରୁ 8 ଦିନ ପର୍ଯ୍ୟନ୍ତ ରଖିପାରିବେ। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ନିମିକିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାନ୍ତୁ।